ମୋ ନାଁ କେତକୀ ସେନାପତି। ମୁଁ ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲିରୁ ଆସିଛି। ଆମର କୁର୍ତ୍ତୀ ଅଛି, ଶାଢ଼ୀ ଅଛି। କୁର୍ତ୍ତୀଟା ଆମେ ନିଜେ ସିଲେଇ କରୁଛୁ, ଷ୍ଟାଫ୍ ରଖି ସିଲେଇ କରିକି ନିଜେ ନିଜର ପ୍ରଡ଼କ୍ଟ ଦେଇକି ନିଜେ ସିଲେଇ କରିକି ଆମେ ଆଣୁଛୁ। କପଡ଼ା ତ ଅଛି ସେମିତି, ମାନେ 1000ରୁ ଷ୍ଟାର୍ଟ କରିକି 7000 8000 ତକ୍ ବି ଅଛି। ଶାଢ଼ୀ ତ ଅଛି ବହୁତ ପ୍ରକାର ଭେରାଇଟିର। ବାକି କୁର୍ତ୍ତୀଟା 1000ରୁ ଷ୍ଟାର୍ଟ କରିକି ଅଛି। ଝିଅ ପିଲାଙ୍କର ଡ୍ରେସ୍ ଅଛି, ପୁଅ ପିଲାଙ୍କର ଡ୍ରେସ୍ ଅଛି।
ଏଇ ପ୍ଲାଜୋ ମାନେ ତ ଦିନକ 8ଟା ବି ହେଇଯାଉଛି ଗୋଟେ ଦିନରେ। ବ୍ଲାଉଜଟା 4-5ଟା ହୁଏ ଗୋଟେ ଦିନରେ। ଆଉ ଯଦି ଝିଅ କନା କାଟି ଦେଇଥିଲେ ଆଗରୁ, ଦିନକ 30ଟା ବି ହେଇଯାଏ। ଆମ କୁର୍ତ୍ତି ଆଉ ଛୋଟ ଛୁଆଙ୍କ, ଛୋଟ ପୁଅଙ୍କର ବି ବ୍ଲାଉଜ ଉପରେ ଆଗରୁ ଖାଲି କୁର୍ତ୍ତି ଥିଲା, ଟପ୍ ଗୁଡ଼ାକ ଥିଲା, କିନ୍ତୁ ଦେଖିଲୁ ଟପ୍ ସାଙ୍ଗରେ ପ୍ଲାଜୋ ବି ଦରକାର ମ୍ୟାଚିଂ ପାଇଁ, ହେଲେ ପ୍ଲାଜୋ କରାହେଲା। ହଁ ସାର୍, ହେଇଯାଉଛି ଆମର। ଯଦି ସେଲ୍ ଏଇ ଜାଗାରେ ଯଦି ଇନକମ୍ ହେଲେ, ଯେଉଁ ଢେଙ୍କାନାଳରେ ହେଇଥିଲା ମାନେ 4 ଦିନରେ 80-90 ହଜାର ହେଇଯାଇଥିଲା। ତ ଜାଣିକରି ଏକାମ୍ର ହାଟରେ ଏଇ ଜାଗାମାନଙ୍କୁ ଯାଉଛୁ, ସେଠି ସେଲ୍ ହୁଏନି। ଏମିତି ଏକ୍ଜିବିସନ୍ ହେଇଗଲେ, ଯେଠି ଲୋକ ବେଶୀ, ପପୁଲେସନ୍ ବେଶୀ ହେଲେ ସେଲ୍ ବହୁତ ହୋଇଯାଏ। ଆଜ୍ଞା, 90,000 ଟଙ୍କା। ମୋରଟା ସବୁ ଟପ୍ ଗୁଡ଼ାକ ହେଉଥିଲା, ସବୁ ଟପ୍ ଆଉ ପ୍ଲାଜୋ ବି, ଆଉ ଛୋଟ ପିଲାଙ୍କର, ଝିଅମାନଙ୍କର ସେଲ୍ ହେଉଥିଲା ସବୁ। ସାର୍, ଆମର ଯାତାୟାତ ଖର୍ଚ୍ଚ, TA DA ସବୁ ତ ଆମେ ପାଉଛୁ। ପ୍ଲସ୍ ତ ଆମେ ତ ବହୁତ ଆଗକୁ ଯାଇଛୁ। ମିଶନ ଶକ୍ତି ଲାଗି ଆଜି ଯାହା ହେଇଯାଇଛୁ। ଆମେ 2005ରୁ SHGକୁ ଗଲୁ, ତାପଛେ ଆମେ ଗୋଟେ ହାଉସ୍ ୱାଇଫ୍ ଥିଲୁ, ଆଉ କିଛି ନଥିଲୁ। ହେଲା ଆମର ତ ଆଗରୁ ଆମେ ଜଣେ କି କ'ଣ ଯେ ଆମେ ନିଜେ ବି ଜାଣିନଥିଲୁ। ଆଜି ନବୀନ ସରକାର ଲାଗି, ପାଣ୍ଡିଆନ ମ୍ୟାମ୍ ଲାଗି, ସୁଧିଆ ପାଣ୍ଡିଆନ ଲାଗି ଆମେ ବହୁତ କିଛି ହେଇଯାଇଛୁ। ମୁଁ ଗୋଟେ ଉଦ୍ୟୋଗୀ ମହିଳାରେ ବି ହେଇଯାଇଛି, ଆଉ ଫିକି ଓଡ଼ିଶାରେ ବି ହେଇଛି। ଆଜ୍ଞା, ହଁ, ଆମେ କାହା ସାଙ୍ଗରେ କଥା ହେବା ଲାଗି ବି ଡର ଲାଗୁଥିଲା। ଆମେ କୌଣସି ଲୋକ ସାଙ୍ଗେ ପରିଚୟ ଦେବା ଲାଗି ବି ନିଜକୁ ଇଟା ଲାଗୁଥିଲା। କିନ୍ତୁ ଏବେ ଆମେ ଯେକୌଣସି ଜାଗାକେ ଗଲେ, ଯାହା ବି ଗଲେ, ସମସ୍ତଙ୍କ ସାଙ୍ଗରେ ଫୋନ୍ ଟୁ ଫୋନ୍ କଥା ହେଇପାରୁଛୁ। ବିକ୍ରି କରିବାରେ ବି କାହା ସାଙ୍ଗରେ ଡର ନାହିଁ ନା। ଏଇଠି ବୋଲି ନାହିଁ, ବାହାରକୁ ଗଲେ ବି, ଷ୍ଟେଟ୍ ବାହାରକୁ ଗଲେ ବି ଆମକୁ କିଛି ଡର ଲାଗୁନି। ଆମେ ସାର୍ ରାୟପୁର ବେଶୀ ଯାଇଥିଲୁ, ଦିଲ୍ଲୀ ଥରେ ଯାଇଥିଲୁ, ଆଉ ତ ବେଶୀ ଜାଗା ଯାଇନୁ। ହେଇଥିଲା ଦିଲ୍ଲୀ ହେଇଥିଲା, ଆମେ ଏବେ ମନା କଲୁ, ଏଇଠି ରହିଗଲୁ। ଆମେ ତ ସରକାରକୁ ତ ବହୁତ ବହୁତ ଅଶେଷ ଧନ୍ୟବାଦ। ନବୀନ ସରକାର ଆମ ପାଇଁ ଆମର ବାପା ମା ସବୁ କିଛି। ଆମେ ଯାହା ଆମର ହଜବେଣ୍ଡ ଯାହା ଦେଇନାହିଁ ଆମକୁ ନବୀନ ସରକାର ଦେଇଛି। ସେ ଆମର ଭଗବାନ, ଗଡ଼୍ ଫାଦର।